ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ନିଆଳି ବି.ସିକୁ ହରାଇ ଭୁବନେଶ୍ୱର ଏମ.କେ.ସି.ଏ ବାଜି ମାରିନେଲା ଟ୍ରଫି। ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। କଟକ ଜିଲ୍ଲା ନିଆଳି ବ୍ଲକର ଏରଞ୍ଚ ନିକଟରେ ଲକ୍ଷ୍ମୀ ନୃସିଂହ କ୍ରିକେଟ କ୍ଲବ ପକ୍ଷରୁ ଆୟୋଜିତ ହୋଇଥିଲା ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଆଠଟି ଜିଲ୍ଲାରୁ ଆଠଟି କ୍ରିକେଟ କ୍ଲବ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ ନିଆଳି ବି.ସି କ୍ରିକେଟ କ୍ଲବ ଓ ଭୁବନେଶ୍ୱର ଏମ.କେ.ସି.ଏ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଟସ୍ ଜିତି ପ୍ରଥମେ ନିଆଳି କ୍ରିକେଟ କ୍ଲବ ନିର୍ଦ୍ଧାରିତ 20 ଓଭରରେ 137 ରନ୍ କରିବା ଜବାବରେ ଭୁବନେଶ୍ୱର କ୍ରିକେଟ କ୍ଲବ ବ୍ୟାଟିଂ ଆରମ୍ଭ କରି 18 ଓଭରରେ 5 ୱିକେଟ୍ ହରାଇ ଆବଶ୍ୟକୀୟ ରନ୍ ସଂଗ୍ରହ କରିନେଇଥିଲା। ବିଜୟୀ ଦଳକୁ ଟ୍ରଫି ସହ ନଗଦ 30,000 ଟଙ୍କା ଓ ରନର୍ସ ଅଫ୍ ଦଳକୁ 20,000 ଟଙ୍କା ନଗଦ ରାଶି ପ୍ରଦାନ କରାଯାଇଥିଲା। ଉଦଯାପନୀ ଉତ୍ସବରେ ସଦର ଉପଖଣ୍ଡ ପୋଲିସ ଅଧିକାରୀ ସୁବାଷ ଚନ୍ଦ୍ର ପଣ୍ଡା, ଅଭିମନ୍ୟୁ ସଂଗଠନର ଆବାହକ ଅଭିମନ୍ୟୁ ମଲ୍ଲିକ, ସମାଜସେବୀ ଅମିୟ ସ୍ବାଇଁ, ବିଶୁ ସ୍ବାଇଁ, ଭୁବନାନନ୍ଦ ମହାପାତ୍ର, ରଜନୀକାନ୍ତ ମହାପାତ୍ର, ନେତ୍ରାନନ୍ଦ ମୁଦୁଲି, ସରପଞ୍ଚ ନିରଞ୍ଜନ ବେହେରା, ସୌଦାମିନୀ ମହାପାତ୍ର ଯୋଗଦେଇ ଖେଳାଳିମାନଙ୍କୁ ପୁରସ୍କୃତ କରିବା ସହ ଉତ୍ସାହିତ କରିଥିଲେ। ଏରଞ୍ଚରୁ କବିପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ଏରଞ୍ଚ ପଞ୍ଚାୟତର ଟିକେନ୍ କଲେଜର ଗ୍ରାଉଣ୍ଡରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଲକ୍ଷ୍ମୀ ନୃସିଂହ କ୍ରିକେଟ କ୍ଲବ ତାର ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛି। ତା ସହିତ ନୃସିଂହ ଚରଣ ମେମୋରିଆଲ।
ମୋତେ ଏଠିକି ଡାକିଥିବାରୁ ସମସ୍ତଙ୍କୁ, ମଞ୍ଚ ପରିସରର ସଭ୍ୟମାନଙ୍କୁ ଏବଂ କ୍ଲବକୁ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି। ଆଶା କରୁଛି ଦିନକୁ ଦିନ ଏଇଟା ଆଗକୁ ଆଗକୁ ବଢ଼ି ଚାଲିବ। ଏହିପରି ବହୁ ରୋମାଞ୍ଚକର ମ୍ୟାଚ୍ ଗୁଡ଼ିକ ଅନୁଷ୍ଠିତ ହେବ। ଲୋକମାନଙ୍କ ମଧ୍ୟରେ ବହୁତ କରତାଳି ଦେଖାଯାଉଥିଲା, ଖୁବ୍ ଉତ୍ସାହ ବି ଆମେ ଅନୁଭବ କରିଛୁ। ଆଶା କରିବା ଆଗାମୀ ଦିନରେ ଏଇଟା ଆହୁରି ବହୁତ ଆଗକୁ ଯିବ। ଆଉ ଯେଉଁ ଭାଇମାନଙ୍କୁ ଏଠି ଦେଖିଲି, ବହୁତ ସେମାନେ ସେମାନଙ୍କର ସାକ୍ରିଫାଇସ୍ ବହୁତ କରିଛନ୍ତି, ବହୁତ ଡେଡିକେସନର ସହିତ ଏଇଟାକୁ ସମ୍ଭାଳିଛନ୍ତି। ଆଗକୁ ବି ସେମାନଙ୍କର ଆଶା ଆକାଂକ୍ଷା ରହିଛି ଆଉ ଉଦ୍ଦୀପନା ବି ରହିଛି। ଆଉ ଦୁଇ ଟିମ୍ ଯେଉଁଭଳି ଭାବରେ ଖେଳିଲେ, ଅଭିମନ୍ୟୁ ବି କହୁଥିଲେ, ଯେଉଁଭଳି ଢଙ୍ଗରେ ଖେଳିଲେ ବହୁତ ଉତ୍ସାହକର ଥିଲା। ମୁଁ ନିଜେ ଦେଖିକି ରହିଗଲି ଆଉ ଯେତେ କାମ ଥିଲେ ବି ଯାଇପାରିଲି ନାହିଁ। ବର୍ତ୍ତମାନ ସୁଦ୍ଧା ବି ଅଟକି ରହିଛି। ଆଶା କରୁଛି ମୋ କଥାକୁ ବୁଝିପାରିବେ ଏବଂ ଭବିଷ୍ୟତରେ ମୁଁ ଆଶା କରିବି ଏଇଭଳି ମ୍ୟାଚ୍କୁ ପୁଣି ରୁଟ୍ ଥାବି ଆସିବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ।
ଉପସ୍ଥିତ ଉଭୟ ଦଳର ଖେଳାଳି, ଅଧିନାୟକ ଏବଂ ଦର୍ଶକବୃନ୍ଦ, ଖେଳରେ ଭାଷଣବାଜିର କଥା ନଥାଏ। ତେବେ ଯେତେବେଳେ ଗୋଟେ କାର୍ଯ୍ୟକ୍ରମ ଆୟୋଜନ ହେଉଛି, ତଥାପି କହିବାକୁ ପଡ଼ିବ। ଆମର ଜଣେ ପ୍ରଧାନ ଶିକ୍ଷକ ଥିଲେ ଶ୍ରୀଯୁକ୍ତ ଗଦାଧର ନନ୍ଦ। ଖେଳରେ କୁହନ୍ତି, ଉଭୟ ଦଳ ଜିତିଲେ ହିପିପୁରେ, ହାରିଲେ ହିପିପୁରେ। ତେଣୁ ଆଜିର ଯେଉଁ ଚିତ୍ତାକର୍ଷକ ଖେଳ ହେଇଥିଲା, ଉଭୟ ଦଳ ଉନ୍ନତମାନର ଖେଳ ପ୍ରଦର୍ଶନ କରିଥିଲେ। ଖେଳରେ ତ ହାର ଜିତି ଅଛି, ଜଣେ ହାରିବ, ଜଣେ ଜିତିବ। ତେଣୁ ଉଭୟ ପକ୍ଷର ଖେଳାଳି, ଅଧିନାୟକମାନଙ୍କୁ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆଶା କରୁଛୁ ଭବିଷ୍ୟତରେ ଏଇଭଳି ଉନ୍ନତମାନର ଖେଳ ପ୍ରଦର୍ଶନ କରି ଅଞ୍ଚଳରେ, ଦେଶ ବିଦେଶରେ ନାଁ ରଖନ୍ତୁ, ଏହା ହିଁ ଆଜିର କାମନା। ଜୟ ଜଗନ୍ନାଥ।
ଧନ୍ୟବାଦ। ଆମ ସହିତ ଭୁବନାନନ୍ଦ ମହାପାତ୍ର ମହୋଦୟଙ୍କୁ କହିବି କିଛି ବକ୍ତବ୍ୟ ରଖିବା ପାଇଁ ଅଳ୍ପ ସମୟ ଭିତରେ।
ଜୟ ଲକ୍ଷ୍ମୀ ନୃସିଂହ। ସେଇ ମହାପ୍ରଭୁଙ୍କ ନାଁରେ ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ପ୍ରାୟ ଏ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ ଆମର ଅଭିମନ୍ୟୁ ମଲ୍ଲିକ ଏବଂ ତାଙ୍କ ସାନ ଭାଇ ଅଭୟ ମଲ୍ଲିକ ଏବଂ ତାଙ୍କର ସାଙ୍ଗମାନେ ଯେଉଁମାନେ ଅଛନ୍ତି, ସେମାନେ ଆକୁ ଆୟୋଜନ କରିଛନ୍ତି, ଆକୁ ରୂପାୟନ ଦେଇଛନ୍ତି। ସେଥିପାଇଁ ମୁଁ ତାଙ୍କ ନିକଟରେ କୃତଜ୍ଞ, ତାଙ୍କ ପାଖରେ ଚିର ଋଣୀ ମଧ୍ୟ। ସଭାରେ ଉପସ୍ଥିତ ସମସ୍ତ ଭଦ୍ର ବ୍ୟକ୍ତି, ଆମର TPO ମହୋଦୟ, ଲକ୍ଷ୍ମୀ ନୃସିଂହ ପରିଚାଳନା କମିଟିର ସମ୍ପାଦକ ତଥା ଅବସର କର୍ମଚାରୀ ସଂଘର ସମ୍ପାଦକ, ବିଭିନ୍ନ ଅନୁଷ୍ଠାନ ମାନଙ୍କରେ ଦାୟିତ୍ୱ ନେଇଥିବା ଶ୍ରୀଯୁକ୍ତ ଦୁଶାସନ ସାହୁ ମହୋଦୟ, ଏ ଅଞ୍ଚଳର ପୂର୍ବତନ ସରପଞ୍ଚ ଏବଂ ସମାଜସେବୀ ରଜନୀକାନ୍ତ ମହାପାତ୍ର ମହୋଦୟ, ନବନିର୍ବାଚିତ ଆମ ପଞ୍ଚାୟତର ସରପଞ୍ଚ ସଦୟ ନିରଞ୍ଜନ ବେହେରା ଏବଂ ଆମ 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀମତୀ ସୌଦାବିନ ମହାପାତ୍ର ମହୋଦୟା, ଆମର କୋବ୍ରା ବାହିନୀର ନେତ୍ରାନନ୍ଦ ବାବୁ, ବିଶ୍ୱନାଥ ବାବୁ, ଅମିୟ ବାବୁ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜି ମୋ ଗାଁରେ ପାଦ ଥାପିଥିବାରୁ ମୁଁ ସମସ୍ତଙ୍କୁ ବଧେଇ ଜଣାଉଛି ଏବଂ ସମସ୍ତ 8ଟି ଦଳ ଯେଉଁମାନେ ଏ ଦଧିଭଦ୍ରାର ଶୁଷ୍କ ନଦୀରେ ଆସି ଫୁଲ ଫୁଟେଇଥିଲେ, ସେମାନଙ୍କୁ ମୁଁ ନିଶ୍ଚୟ ତାଙ୍କର ଶୁଭକାମନା କରିବି। ଆଜି ଯେଉଁ 2ଟା ଟିମ୍ ରହିଥିଲେ ଫାଇନାଲକୁ, ଆଜି ଆଡ଼ମ୍ବର ବେଶୀ, କାମ କମ୍, ଖେଳ ଉଣା ଅଧିକେ ମାନ୍ଦା।
ଖେଳପ୍ରେମୀ ଖେଳାଳି ଭୁବନେଶ୍ୱର ମହାନଗରରେ ରହିଲେ ମଧ୍ୟ ତାଙ୍କ ଗାଁକୁ, ତାଙ୍କ ପରିବାରକୁ, ତାଙ୍କ ବାପା ମାଙ୍କୁ ଗୋଟେ ନିଶ୍ଚିତ ଭଲ ପାଉଥିବା ଯୁବକଟି ତାଙ୍କର ଜେଜେବାପାଙ୍କ ନାଁରେ ନୃସିଂହ ଚରଣ ମେମୋରିଆଲ ଏ ଲକ୍ଷ୍ମୀ ନୃସିଂହ କ୍ରିକେଟ ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ ଫୁଟେଇଛନ୍ତି, ଦେଖୁଛନ୍ତି ଏବଂ ଆୟୋଜନ ମଧ୍ୟ କରାଯାଉଛି ତୃତୀୟ ବାର୍ଷିକ। ଯାହା ହଉ, ଏ ପୂର୍ଣ୍ଣତୟା ଦହି ଖାଇ ଦେବୀ ଭଦ୍ରା ଶଯ୍ୟା, ବାଲୁକା ଶଯ୍ୟାରେ ଆଜି ନୁହେଁ, ଖେଳ ବିକାଶ, ଖେଳ ପ୍ରଚାରର ଯେବେଠାରୁ ଆରମ୍ଭ ହେଇଛି ଗ୍ରାମାଞ୍ଚଳରେ, ସେ କ୍ଷେତ୍ରରେ ଲକ୍ଷ୍ମୀ ନୃସିଂହ କ୍ରିକେଟ କ୍ଲବ କିଛି କିଛି ପିଲାଙ୍କୁ ନେଇ, ସେତେବେଳେ ଉପକରଣ ମିଳେ ନାହିଁ, ବାଉଁଶ ମୂଳିରୁ ଖେଳକୁ ଖେଳି ଆଗେଇ ନେଇ ଆଜି ପର୍ଯ୍ୟନ୍ତ ଆଧୁନିକତାର ବିକାଶର ଆଧୁନିକତାର ପରିପନ୍ଥା ଭିତରେ ଆଜିର ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ ଚାଲିଛି ଏବଂ ଆୟୋଜନ ମଧ୍ୟ ହେଉଛି। ତାର ଭିତରେ ଅନେକ ମହାନ ଖେଳପ୍ରେମୀ ଖେଳାଳି ଏ ଅଞ୍ଚଳକୁ ଭଲ ପାଉଥିବା ତା ଭିତରେ ଆମେ ପାଇଛୁ ଯେ କି ଲକ୍ଷ୍ମୀ ନୃସିଂହ କ୍ରିକେଟ କ୍ଲବର ଜନ୍ମଦାତା କହିଲେ ଅତ୍ୟୁକ୍ତି ହେବ ନାହିଁ। ପିଲାମାନଙ୍କୁ, ପିଲା ଖେଳୁଥିଲେ ତାକୁ ଏକାଠି କରି, ଏକତ୍ରିତ କରି ଗୋଟିଏ ଖେଳ ଭିତରେ ଖେଳର ବାସ୍ନା ଫୁଟେଇବାରେ ଏ ଅଞ୍ଚଳକୁ ଆଲୋକିତ କରିବାକୁ ଦ୍ୱୀପାଞ୍ଚଳରେ ଏରଞ୍ଚରେ ଭୁବନାନନ୍ଦ ମହାପାତ୍ର, ଯିଏକି ଆଜି ପର୍ଯ୍ୟନ୍ତ ମଧ୍ୟ ସେ ଏଇ କ୍ରିକେଟ କ୍ଲବଟିକୁ ବଞ୍ଚେଇ ରଖିଛନ୍ତି। ଏବଂ ଆଉ ଗୋଟେ କଥା ଦେଖାଯାଏ, ଏ ଖେଳର ଉଦ୍ଦେଶ୍ୟ ହେଉଛି ଅନେକ। ଏ ଅଞ୍ଚଳରେ ଏଇ କ୍ରିକେଟ କ୍ଲବରେ, ଲକ୍ଷ୍ମୀ ନୃସିଂହ କ୍ରିକେଟ କ୍ଲବରେ ଛୋଟବେଳୁ ଖେଳୁଥିବା, ଏଇ ଗ୍ରାଉଣ୍ଡରେ ଗଡ଼ଉଥିବା ବଲ୍, ଖେଳର ମାନେ ନ ବୁଝି ଖେଳାଳି ଖେଳରେ ଭଳିଆ ଖେଳୁଥିବା ପିଲାଟି ଅଭୟ ମଲ୍ଲିକ, ଯେ କି ଏଇଠାରୁ ଭୁବନେଶ୍ୱର ଖେଳପ୍ରେମୀ ଏତେ ଭୁବନେଶ୍ୱର ପର୍ଯ୍ୟନ୍ତ ଯାଇ କ୍ଲବରେ ଖେଳି ଆପଣମାନଙ୍କର ସାଥୀମାନଙ୍କୁ ପାଇ ବିଭିନ୍ନ ପ୍ରକାର ରାଜ୍ୟସ୍ତରୀୟ ମଧ୍ୟ ରଞ୍ଜି ଟ୍ରଫି ମଧ୍ୟ ଖେଳି ଆଜି ସେଇ ପ୍ରତିଭାମାନଙ୍କୁ ସାଉଁଟି ଆଣି ଗାଁର ଏ ଲକ୍ଷ୍ମୀ ନୃସିଂହ କ୍ରିକେଟ କ୍ଲବର ଏଠି ଯେତେ ପିଲାମାନେ ଅଛନ୍ତି, ଯୁବକମାନେ ଅଛନ୍ତି, ପୂର୍ବତନ ଖେଳାଳି ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ସମସ୍ତଙ୍କୁ ନେଇ ଆଜି ମୁଁ ଖାଲି ଖେଳିଲେ ହେବ ନାହିଁ।
ଏଇ କ୍ଲବଟି ଦୀର୍ଘ ଦିନର କ୍ଲବ। ଯେଉଁ ସମୟରେ ଖେଳର ମାନ ଯଦି ବଢ଼େଇବାକୁ ଥାଏ, ତାହେଲେ ଗ୍ରାମାଞ୍ଚଳରୁ ହିଁ ଆଜି ରାଜ୍ୟସ୍ତରୀୟ ଏବଂ ଆନ୍ତର୍ଜାତିକ ସ୍ତରର ଖେଳର ମାନ ବଢ଼ିଛି। ସେଇ ସମୟରେ ଯାହାକି ଯେଉଁ ସମୟରେ ବାଉଁଶ ମିଳିଥିଲା, ଯେତେବେଳେ ଖେଳର ଚାହିଦା ଏଠାରେ ବଢ଼ିଥିଲା, ବଲ୍ ବ୍ୟାଟ୍ ମିଳିନଥିଲା, ସେ ସମୟରେ ମଧ୍ୟ ଲକ୍ଷ୍ମୀ ନୃସିଂହ କ୍ରିକେଟ କ୍ଲବ ତାର ଖେଳ ଜାରି ରଖିଥିଲା, ଗ୍ରାମାଞ୍ଚଳରେ ଖେଳୁଥିଲା। ଆଜି ସମୟର ସ୍ଥିତି ବଦଳିଛି, ଏବେ ଖେଳର ଡେକୋରମ୍ ମଧ୍ୟ ବଦଳିଛି। ସେଇ କ୍ଷେତ୍ରରେ ଖେଳର ଚାହିଦା ଆସ୍ତେ ଆସ୍ତେ ଗ୍ରାମାଞ୍ଚଳରେ କମୁଥିଲା ବେଳେ ଏଇ ଗ୍ରାମାଞ୍ଚଳରେ ପ୍ରକୃତ ଖେଳ, ଯେଉଁଟାକି ଖେଳାଳି ଏଠି ଯଦି ଖେଳିବ, ଗୋଟେ ପିଲାଟି ପ୍ରକୃତ ଏଠି ଖେଳିବ ଏବଂ ସେ ଜାତୀୟ ସ୍ତରରେ ଆନ୍ତର୍ଜାତୀୟ ସୁଯୋଗ ପାଇବ, ସେଇ ଖେଳଟିର ଗ୍ରହଣୀୟତା ଗ୍ରାମାଞ୍ଚଳରେ ବଢ଼ିବା ପାଇଁ ଆଜି ଏସବୁ ଟୁର୍ଣ୍ଣାମେଣ୍ଟର ଆବଶ୍ୟକ ପଡ଼ିଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ବିଭିନ୍ନ ଜାଗାରେ ଖେଳିଲେ ମଧ୍ୟ ଆଜି ଗ୍ରାମାଞ୍ଚଳକୁ ଆସିଛନ୍ତି। ତେଣୁକରି ଏ ଲକ୍ଷ୍ମୀ ନୃସିଂହ କ୍ରିକେଟ କ୍ଲବ ଆପଣଙ୍କ ପାଖରେ ଚିରଋଣୀ ଏବଂ ସ୍ୱାଗତ କରୁଛି। ଏବଂ ବିଶେଷ କରି ଏ ଅଞ୍ଚଳର ପୁଅ, ଏଇ ଗାଁର ପିଲା ଅଭୟ ମଲ୍ଲିକକୁ ମୁଁ ଧନ୍ୟବାଦ ଦେବି, ଯିଏକି ଆପଣଙ୍କ ପରି ମଧ୍ୟ ଖେଳି ବାହାରେ ରହି, ଭୁବନେଶ୍ୱର ରହି ଖେଳି ଆପଣଙ୍କ ସାଥିରେ ସାଙ୍ଗସାଥି ଏବଂ ସମ୍ପର୍କ ଯୋଡ଼ି ଆଜି ଗାଁର ଖେଳର ମାନ ବଢ଼ାଇବା ପାଇଁ ଆପଣମାନଙ୍କୁ ନିମନ୍ତ୍ରିତ କରି ଏଠାକୁ ଆଣିଛି। ତେଣୁ ସେ ମଧ୍ୟ ଲକ୍ଷ୍ମୀ ନୃସିଂହ କ୍ରିକେଟ କ୍ଲବ ତାକୁ ଧନ୍ୟବାଦ ଦେଉଛୁ। ଏବଂ ଆଜିର ଏଇ ମ୍ୟାଚ୍ଟିକୁ ଯେଭଳି ଭାବରେ ଚିତ୍ତାକର୍ଷକ ଏବଂ ଖେଳାଳି ଖେଳିଲା ଭଳିଆ ଖେଳ ଖେଳିଲେ ହୁଏତ କିଛି ମାତ୍ରାରେ ପ୍ରଭାବ ପଡ଼ିବ ଏବଂ ନିଶ୍ଚିତ ଭାବରେ ଏଇ ଅଞ୍ଚଳରୁ ଆପଣଙ୍କ ଭଳି ପିଲାମାନେ ମଧ୍ୟ ଖେଳାଳି ବାହାରିବେ। ଧନ୍ୟବାଦ। ଆମ ସହିତ ଏ ବ୍ୟାଙ୍କ, ଯାହାକି ଅଞ୍ଚଳର ବ୍ୟାଙ୍କ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ମ୍ୟାନେଜର ଦୀପ୍ତିରଞ୍ଜନ ତରାଇ ବାବୁ ଅଛନ୍ତି। ଆମର ଯାହାକି ଦେଶକୁ ରକ୍ଷା କରିବା ପାଇଁ, ଦେଶକୁ ବଞ୍ଚାଇବା ପାଇଁ ଯେଉଁ ବର୍ଡରରେ ଆଜି କାର୍ଯ୍ୟରତ ଥିବା ଭାଇ ନେତ୍ରାନନ୍ଦ ମୁଦୁଲି ମହୋଦୟ ମଧ୍ୟ ପିଲାମାନେ ଯେଉଁମାନେ ଆଜି ଏସବୁ ଅର୍ଗାନାଇଜେସନ କରୁଛନ୍ତି, ବହୁତ ପିଲା ମଧ୍ୟ ଅଛନ୍ତି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆପଣଙ୍କ ସହିତ ଆମ ପରିଚୟ କାର୍ଯ୍ୟକ୍ରମ କରିଛି। ହଁ, ଜାତୀୟ ସଙ୍ଗୀତ।
ଲାଇନ୍ ଗଲ, ଲାଇନ୍ ଗଲ। ହଁ।
Hello, hello.